ରାଜ୍ୟର ବହୁ ପୁରାତନ ବ୍ରହ୍ମପୁର ଆଇଟିଆଇ କଲେଜର ଜମି ହଡ଼ପ ଅଭିଯୋଗ। କିଛି ଅସାଧୁ ଲୋକଙ୍କ କବ୍ଜାରେ ରହିଛି ଆଇଟିଆଇ କଲେଜର ଏକର ଏକର ଜମି। ଫଳରେ କଲେଜର ହଷ୍ଟେଲ ସୁବିଧା ହୋଇପାରୁନାହିଁ। ତେଣୁ ହଇରାଣ ହେଉଛନ୍ତି କଲେଜର 3700ରୁ ଅଧିକ ଛାତ୍ରଛାତ୍ରୀ।
ଅସାଧୁଙ୍କ କବ୍ଜାରେ କଲେଜ ଜମି, ଛାତ୍ରାବାସ ନାହିଁ, ଅସୁବିଧା ଭୋଗୁଛନ୍ତି ଛାତ୍ର। ରାଜ୍ୟର ବହୁ ପୁରାତନ ଶିଳ୍ପ ତାଲିମ ଶିକ୍ଷାନୁଷ୍ଠାନ ବ୍ରହ୍ମପୁର ଆଇଟିଆଇ କଲେଜର ଜମି ଏବେ ସଙ୍କଟରେ। 1957 ମସିହାରେ ପ୍ରତିଷ୍ଠିତ ହୋଇଥିବା ଏହି କଲେଜର 9 ଏକର 73 ଡିସିମିଲ ଜମି ରହିଛି। ହେଲେ ଏଥିରୁ 1 ଏକର ଜମିକୁ କିଛି ଅସାଧୁ ବ୍ୟକ୍ତି ଜବରଦଖଲ କରିନେଇଛନ୍ତି। ଫଳରେ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ଯୋଗାଇ ପାରୁନାହାନ୍ତି ଆଇଟିଆଇ କଲେଜ କର୍ତ୍ତୃପକ୍ଷ।
ଆମେ ବରୁ ହଷ୍ଟେଲ ଏଠି ଆଇଟିଆଇ କରୁଛୁ। ଆମେ ବାହାରେ ରହୁଛୁ, କାହିଁକିନା ଆମର କୋଦଳା ତ ଏଠୁ 72 କିଲୋମିଟର ଦୂର। ଆମକୁ ହଷ୍ଟେଲ ମିଳୁନି ସାର୍। ବାହାରେ ରହିଲା ମିନ୍ସ ତ ପଇସା ପତ୍ର ଖର୍ଚ୍ଚ ହିଁ ହେଉଛି। ହଷ୍ଟେଲରେ ରହିବା ଅପେକ୍ଷା ବାହାରେ ରହିଲେ ଟିକେ ଅଧିକ ଖର୍ଚ୍ଚ ହେଉଛି।
ବାହାରେ ଖର୍ଚ୍ଚ ଏକା ଅଧିକା ହେଉଛି। ଯୋଉଠି ଆମର ଏଠି 700 800 ହେବା କଥା, ସେଠି 1500 1600 କି 2000 ଯାକି ହେଇଯାଉଛି। ତା ଦେହରେ ବି ବାପାଙ୍କର କୃଷି କାମ, ତା ଦେହରେ ବି ଆମର ଅସୁବିଧା ହେଉଛି, ମାନେ ମ୍ୟାନେଜ କରିବାକୁ। ସେଇଥିରେ କଷ୍ଟମଷ୍ଟେ ରହିଛୁ ଆଉ।
କଲେଜରେ 3700 ଛାତ୍ରଛାତ୍ରୀ ପଢୁଥିବା ବେଳେ ମାତ୍ର 700 ପିଲାଙ୍କ ପାଇଁ ହଷ୍ଟେଲର ବ୍ୟବସ୍ଥା ରହିଛି। ଅନ୍ୟ ଛାତ୍ରଛାତ୍ରୀମାନେ ବାହାରେ ରହି ପଢ଼ିବାକୁ ଆସୁଥିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଏନେଇ କଲେଜ କର୍ତ୍ତୃପକ୍ଷ ବ୍ରହ୍ମପୁର ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ ହେଁ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
2013 ମସିହାରୁ ଏଥିରେ ଆମେ ପଦକ୍ଷେପ ନେଇଛୁ। ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସମ୍ପୂର୍ଣ୍ଣ ସହଯୋଗ ଯୋଗୁଁ ଯେଉଁ ଖାଲି ଜମି ଥିଲା, ଯୋଡ଼େ ବିଲ୍ଡିଂ ବି ଆମେ ସେଠି ତିଆରି କରିସାରିଲୁଣି। ଆମର SC ST hostel ହେଲା, ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ହେଲା, ଆଉ ଗୋଟେ ହଷ୍ଟେଲ ହେଲା। ତଥାପି ଆମର 0.831 ଏକର ଜମି ଆମ ହାତରେ ବର୍ତ୍ତମାନ ନାହିଁ। ଆମେ ରିକ୍ୱେଷ୍ଟ କରୁଛୁ ସେ ଜଲ୍ଦି ଯେମିତି ଆମ ହାତକୁ ଜଲ୍ଦି ପଳେଇ ଆସିବ।
ଏବେ ପ୍ରଶ୍ନ ଉଠୁଛି, ରାଜ୍ୟର ବହୁ ପୁରାତନ ଆଇଟିଆଇ କଲେଜର ଜମି କଲେଜ କର୍ତ୍ତୃପକ୍ଷ ଫେରି ପାଇବେ ତ? ଜମି ଜବରଦଖଲକାରୀଙ୍କ ବିରୋଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତ? ସେ କଥା ସମୟ କହିବ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।